ଆସନ୍ତା 10 ତାରିଖରେ ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜନତା ମଇଦାନରେ ଚାଲିଛି ପ୍ରସ୍ତୁତି। ପୂର୍ତ୍ତ ବିଭାଗର ଅଧିକାରୀମାନେ ପ୍ରସ୍ତୁତିର ତଦାରଖ କରୁଛନ୍ତି। ମୁଖ୍ୟ ମଞ୍ଚ ସହିତ 30,000ରୁ ଅଧିକ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଆସନ୍ତା 9 ତାରିଖ ସୁଦ୍ଧା କାମ ସାରି ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା 10ରେ ଶପଥ ଗ୍ରହଣ ଉତ୍ସବ। ସେହିଦିନ ନୂଆ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍ ନେବେ ଶପଥ। ସେଥିପାଇଁ ସଜେଇ ହେଉଛି ଜନତା ମଇଦାନ। ବନ୍ଧା ଚାଲିଛି ଟେଣ୍ଟ। ଲାଉଞ୍ଜ ଓ ହ୍ୟାଙ୍ଗର ପାଇଁ ପହଞ୍ଚିଛି ମଞ୍ଚ ସାମଗ୍ରୀ। ପାର୍କିଂଠୁ ଆରମ୍ଭ କରି ପ୍ରବେଶ ପ୍ରସ୍ଥାନ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ କରାଯାଉଛି ବ୍ୟବସ୍ଥା। ପୂର୍ତ୍ତ ବିଭାଗ ଅଧିକାରୀମାନେ କାମର ତଦାରଖ କରୁଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଅମିତ ଶାହାଙ୍କ ସହ ବିଜେପିର ବହୁ ତୁଙ୍ଗ ନେତା ଆସିବାର ସମ୍ଭାବନା ରହିଛି। ଏଥିସହ ବିଜେପି ଶାସିତ 5 ରାଜ୍ୟର ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବ ସମାରୋହ ପାଇଁ ପୁରା ପ୍ରସ୍ତୁତ ହେଉଛି ଜନତା ମଇଦାନ। ଭିଭିଆଇଙ୍କ ପାଇଁ ସୁରକ୍ଷା ଏବଂ ପାର୍କିଂ ପାଇଁ ହୋଇଛି ବ୍ୟବସ୍ଥା। ଏହା ସହିତ ଜନତା ମଇଦାନରେ 30,000ରୁ ଅଧିକ ଲୋକଙ୍କ ପାଇଁ ପୁରା ପ୍ରସ୍ତୁତ ହୋଇସାରିଲାଣି ଜନତା ମଇଦାନ।
ଜନତା ମଇଦାନରେ ମୁଖ୍ୟ ପେଣ୍ଡାଲ ସହ ରହିବ ଭିଭିଆଇପି ଲାଉଞ୍ଜ। ହିଟୱେଭ୍କୁ ଦୃଷ୍ଟିରେ ରଖି ଶପଥ ଗ୍ରହଣ ଉତ୍ସବ ସ୍ଥଳରେ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରାଯିବ। କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ମିଡିଆ ଲାଉଞ୍ଜ, ଅତିଥିମାନଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ କଣ୍ଟ୍ରୋଲ ରୁମ୍ କରାଯିବ। ପାର୍କିଂ ସମସ୍ୟା ଏଡ଼ାଇବା ପାଇଁ ଜନତା ମଇଦାନ ନିକଟ ଓଏସ୍ଏପି ବାଟାଲିୟନ ପରିସରରେ ଅତିରିକ୍ତ ପାର୍କିଂ ବ୍ୟବସ୍ଥା କରାଯିବ। ଶପଥ ଗ୍ରହଣ ସମାରୋହ ପାଇଁ ଶୁକ୍ରବାର ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ବୈଠକ ବସିବ। ଆସନ୍ତା 9 ତାରିଖ ସୁଦ୍ଧା ସବୁ କାମ ସାରି ଶପଥ ସମାରୋହ ସ୍ଥଳ ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ଗ୍ରହଣ ସମାରୋହ ପାଇଁ ଯେଉଁ ପେଣ୍ଡାଲ ହେବ, ସେ ପେଣ୍ଡାଲ କରିବୁ। ତାପରେ ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିପାରନ୍ତି, ସେଥିପାଇଁ ତାଙ୍କ ପାଇଁ SPG protection ରହିବ। ତ SPG ମାନଙ୍କ ପାଇଁ ଗୋଟେ ହେବ। ତାପରେ VIP ପାଇଁ VIP lounge ଗୋଟେ ହେବ। ତାପରେ ଯେହେତୁ ଗ୍ରୀଷ୍ମ ପ୍ରବାହ ଜୋର ହେଉଛି, ତ ଗ୍ରୀଷ୍ମ କାଳରେ କାଳେ କିଛି ଅସୁବିଧା ହେବ, ସେଥିପାଇଁ ଗୋଟେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ବି ଗୋଟେ କରିବୁ।
ରାଜ୍ୟରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହ ସରକାର ଗଠନ କରିବାକୁ ଯାଉଛି ବିଜେପି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।